ଦେଖନ୍ତୁ, ଇଏ ଗୋଟେ ବାଲି ବୋଡ଼ା, ଯିଏକି ଲୋକ ଆକୁ ବାଲି ବୋଡ଼ା କହନ୍ତି। ଆର ନାଁ ହେଲା ସାଣ୍ଡ ବୁଆ, ଯିଏକି ବିଷ ନଥିବା ସାପ। ଲୋକ ଜାଣିପାରନ୍ତିନି, କହନ୍ତି ଧୂଳିଆ ବୋଡ଼ା, ଯାଇ କାମୁଡ଼ି ପକାଏ। ଦେଖନ୍ତୁ ଭଲ ଭାବରେ ଏ ସାପଟି, ଆର ବିଷ ନଥିବା ସାପ, ଯିଏକି ତାକୁ ଆମେ ତା ପରିବେଶ ଭିତରେ ଛାଡ଼ି ଦେଉଛୁ। ଦେଖନ୍ତୁ, ଜଣଙ୍କ ଘରୁ ଉଦ୍ଧାର କରିଥିବା ଏକ ବାଲି ବୋଡ଼ା, ଯିଏକି ବିଷ ନଥିବା ସାପ, ସାଣ୍ଡ ବୁଆ କହନ୍ତି ଯାକୁ। ଏ ସାପଟି ପୁରା ଡିଟୋ ବୋଡ଼ା ଟାଇପ୍ର ଦେଖିବାକୁ, ବୋଡ଼ା ଯାଇ ଏ ସେଇଆ। ଆର ଯାଇକି ବିଷ ନାହିଁ, ଲୋକ ଜାଣିପାରୁନାହାନ୍ତି, ମାରି ବି ଦେଉଛନ୍ତି। ଦେଖନ୍ତୁ ଭଲ ଭାବରେ ଏ ସାପଟିକି। ଏ ଦେଖନ୍ତୁ କେମିତି ହେଉଛି ଯିବା ପାଇଁ। ଦେଖିବା, ଯାଇକି ଉଦ୍ଧାର କରିଥିବା ବାଲି ବୋଡ଼ା ଟିକେ ତା ପରିବେଶ ଭିତରେ ଛାଡ଼ିଦେବା ଟିକେ। ତାପରେ ତ ମୁଁ ଦେଖୁଛି ଗୋଟେ ବୋଡ଼ା, ଯିଏକି ଚନ୍ଦନ ପେଡ଼ିଆ ବୋଡ଼ା, ଆମ ଇଣ୍ଡିଆର ଯିଏକି ସବୁଠୁ ବିଷଧର ସାପ। ଦେଖନ୍ତୁ, ତା ପରିବେଶ ଭିତରେ ଆମେ ତାକୁ ଛାଡ଼ି ଦେଉଛୁ। ଦେଖିବା ସାପଟି କ'ଣ କେମିତି ଯାଉଛି। ଦେଖନ୍ତୁ।
ମାନେ ଲୋକ ଏଠି ମାରିଦେବେନି ତାକୁ?
ଦେଖନ୍ତୁ, ଇଣ୍ଡିଆର ସବୁଠୁ ବିଷଧର ରେସର ଭାଇପର, ଯିଏକି ଚନ୍ଦନ ପଡ଼ିଆ ବୋଡ଼ା, ଆପଣମାନେ ଦେଖିଥିବେ ଫଟୋଟା ଦେଖି। ଆମ ଇଣ୍ଡିଆର ସବୁଠୁ ବିଷଧର, ତ ମୁଁ ଟିକେ ପୂର୍ବରୁ ଦେଖିଥିଲି ବାଲି ବୋଡ଼ା। ଦେଖ, ଇଣ୍ଡିଆନ୍ ରେସର ଭାଇପର, ଯିଏକି ଚନ୍ଦନ ପେଡ଼ିଆ ବୋଡ଼ା, ଆମ ଇଣ୍ଡିଆର ସବୁଠୁ ବିଷଧର, ଯିଏକି ତା ପରିବେଶ ଭିତରେ ଆମେ ତାକୁ ଛାଡ଼ିଦେଲୁ। ସେ କେମିତି ବି ମନ ଖୁସିରେ ପଳେଇ ଯାଇଛି। ଦେଖନ୍ତୁ, ସାଣ୍ଡ ବୁଆ, ଯିଏକି ଗୋଟେ ଭିନ୍ନ ଧରଣର ସାପ, କେମିତି ଆଟାକ ମୁଣ୍ଡରେ ଅଛି। ଦେଖନ୍ତୁ ସାପଟି, ଯିଏକି ଦୁଇଟା ସାପକୁ ଉଦ୍ଧାର କରିଥିବା ତାଙ୍କ ଜାଗାରେ ଆମେ ଛାଡ଼ି ଦେଇଛୁ। ଏତିକି ରହିଛୁ। ଜୟ ଜଗନ୍ନାଥ। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଥିବା ଦୁଇଟା ବୋଡ଼ା, ଯିଏକି ଗୋଟେ ବିଷ ନଥିବାର, ଗୋଟେ ବିଷ ଥିବାର, ଗୋଟେ ବାଲି ବୋଡ଼ା, ଯିଏକି ଗୋଟେ ଚନ୍ଦନ ପେଡ଼ିଆ ବୋଡ଼ା, ଯିଏକି ରେସର ଭାଇପର, ଆମ ଇଣ୍ଡିଆର ସବୁଠୁ ବିଷଧର ସାପ, ଯିଏକି ତାକୁ ଉଦ୍ଧାର କରିଥିବା ଦୁଇଟି ସ୍ଥାନରୁ ତାକୁ ତା ଜାଗାରେ ପର୍ଯ୍ୟାବରଣ ଆମେ ଛାଡ଼ି ଦେଉଛୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।